ପବିତ୍ର କାର୍ତ୍ତିକ ମାସରେ ଆଜିଠାରୁ ପଞ୍ଚୁକ ବ୍ରତ ଆରମ୍ଭ। ପୁରୀରେ ଏଥିପାଇଁ ଭକ୍ତଙ୍କର ଭିଡ଼ ଜମିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ କଟକ ଧବଳେଶ୍ୱର ମନ୍ଦିରରେ ଆଜି ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। କାର୍ତ୍ତିକ ସୋମବାର ସାଙ୍ଗକୁ ପଞ୍ଚୁକ ଆରମ୍ଭ, ତେଣୁ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି।
କାର୍ତ୍ତିକ ପଞ୍ଚୁକରେ ବଡ଼ଦେଉଳରେ ବଡ଼ଦିଅଁଙ୍କ ସ୍ୱତନ୍ତ୍ର ବେଶ କରାଯାଏ। ପଞ୍ଚୁକ 5 ଦିନ ମହାପ୍ରଭୁ 5ଟି ସ୍ୱତନ୍ତ୍ର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପଞ୍ଚୁକ ପ୍ରଥମ ଦିନ ବଡ଼ ଏକାଦଶୀରେ ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ହୋଇଥାଏ। ଅବକାଶ ନୀତି ପରେ ବେଶ କରାଯାଏ। ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାର, ପାଟବସ୍ତ୍ର ଓ ପୁଷ୍ପମାଲ୍ୟ ପିନ୍ଧିଥାନ୍ତି ଶ୍ରୀଜୀଉ। ଶ୍ରୀବିଗ୍ରହ ଶ୍ରୀଭୁଜ ଓ ଶଙ୍ଖ, ଚକ୍ର, ହଳ ଓ ମୂଷଳ ଧାରଣ କରିବାର ପରମ୍ପରା ରହିଛି। ଶ୍ରୀମସ୍ତକରେ ସ୍ୱର୍ଣ୍ଣ କିରୀଟ ଶୋଭା ପାଇଥାଏ। ଭକ୍ତମାନେ ଏହି ବେଶରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପୁରୀରେ ଭିଡ଼ ଜମାଇଛନ୍ତି। ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ଅଫିସଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ 80 ଅଫିସର ସହ 16 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଷାଢ଼ ମାସରେ ରଥ ଉପରେ ଏକାଦଶୀରେ ଶୟନ କରିଥିଲେ, ହରି ଶୟନ ଏକାଦଶୀ। ଭାଦ୍ରବ ମାସରେ ପାର୍ଶ୍ୱ ପରିବର୍ତ୍ତନ କଲେ ଏବଂ ଆଜି ସେହି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ। ହରି ଆଜି ଶୋଇଥିଲେ, ଆଜି ଉଠିବେ। ଆଜି ଶ୍ରୀ ଜଗନ୍ନାଥ ମନ୍ଦିରରେ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଏହି ପବିତ୍ର ହରି ଉତ୍ଥାପନ ଏକାଦଶୀ ଯାତ୍ରା।
ଆଜିର ପୂଜାବିଧି ଇଏ ସବୁ 25 ଦିନ ଯାକ ରାଇଦାମୋଦର ପୂଜା କରୁଥିଲୁ। ଆଜିଠୁ ଲକ୍ଷ୍ମୀନାରାୟଣ ପୂଜା ଆରମ୍ଭ କରୁଛୁ। ଆମେ ସବୁ ଦିଅଁ ଦେବତା ଦେବୀ ସୂର୍ଯ୍ୟ ସମସ୍ତଙ୍କୁ ଡାକିକିରି ପୂଜାବିଧି କରୁଛୁ। ସକାଳୁ ଉଠି ନରେନ୍ଦ୍ରରେ ସ୍ନାନ କରି ବାଲୁକା ପୂଜା କରି ଆସିଲୁ।
ସେହିଭଳି ଧବଳେଶ୍ୱର ପୀଠରେ ବି ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗିଥିଲା। ଝୁଲା ପୋଲ ଦେଇ ହଜାର ହଜାର ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କ ପୀଠକୁ ଛୁଟିଥିଲେ। କାର୍ତ୍ତିକ ସୋମବାର ସାଙ୍ଗକୁ ପଞ୍ଚୁକ ଆରମ୍ଭ ହୋଇଥିବାରୁ ଶୈବପୀଠରେ ପ୍ରବଳ ଭିଡ଼ ଲାଗିଥିଲା। ବାବା ଧବଳେଶ୍ୱରଙ୍କ ବଡ଼ସିଂହାର ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ରାତି 3ଟାରୁ ପହଡ଼ ଖୋଲାଯାଇ ବିଭିନ୍ନ ନୀତି ପରେ ଭକ୍ତମାନେ ଭୋଳାଶଙ୍କରଙ୍କ ଦର୍ଶନ କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ବି ଲାଗିଛି।
ବହୁତ ଭଲ ଲାଗୁଛି। ଆଉ ଧବଳେଶ୍ୱର ନାଁ ଡାକ ଅଛି, ବଡ଼ ଓଷା ବି ବହୁତ ଲୋକ ମନସ୍କାମନା ପୂର୍ଣ୍ଣ ହୁଏ। ଶିବ ଦେବଦେବ ମହାଦେବ ସିଏ ତାଙ୍କୁ ଡାକିଲେ ବହୁତ ମନସ୍କାମନା ପୂର୍ଣ୍ଣ ହେଇଛି, ଦୁଃଖ ବି ଦୂର ହେଇଛି।
ଆଜି ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ଦେବଙ୍କର ବଡ଼ ସିଙ୍ଗାର ବେଶ କରାଯାଇଛି। ଏ ବେଶ 3 ଦିନ ଧରି ଲାଗି ରହିବ। ତେଣୁ ବଡ଼ ଓଷାଠାରୁ ପୁଣି ବାବାଙ୍କର ଅନ୍ୟତମ ବେଶ କରାଯିବ। ଉଦଯାପନ ଦିବସ 5 ଦିନ ଧରି 19ରୁ 23 ତାରିଖ ପର୍ଯ୍ୟନ୍ତ ଏ ପଞ୍ଚୁକ ଯାତ୍ରାର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଏହି ପୀଠ ଉପରେ ରହିଛି।
ପ୍ରାଥମିକତା ଦୃଷ୍ଟିରୁ ଆମେ ରେଗୁଲେଟେଡ୍ ମେକାନିଜିମ୍ରେ କେମିତି ଆମ ଡିଭୋଟିଜ୍ଙ୍କୁ ଆମେ ପାଇକରାପୁର ସାଇଡ଼ରୁ ଆଣିବୁ, ତାର ବ୍ୟାରିକେଡ଼ିଂ କରାହେଇଛି। ବ୍ୟାରିକେଡ଼ିଂ ସେମାନେ ଗୋଟେ ଜାଗାରେ ପହଞ୍ଚିଲା ପରେ ଯେଉଁ ଡିଭୋଟିଜ୍ ଡଙ୍ଗାରେ ଆସିପାରିବେ, ହଁ, ସେମାନେ ଡଙ୍ଗାରେ ବି ଲାଇଫ୍ ଜ୍ୟାକେଟ୍ ନେଇକି ଆସିପାରିବେ, ଏକରେ ପହଞ୍ଚି ପାରିବେ। ଆଉ ହ୍ୟାଙ୍ଗିଂ ବ୍ରିଜ୍ରେ ବି ସେମିତି ଅନୁରୂପ ବ୍ୟବସ୍ଥା କରାହେଇଛି। ଆଣ୍ଡ ଯଦି ଆମେ ଦେଖିବା ପୋଲିସ ପ୍ରଶାସନ, ତାହେଲେ ଆମେ more than 15 IICs and 26 platoon police ବି ଅଛନ୍ତି।
ମଙ୍ଗଳବାର ତଥା ପଞ୍ଚୁକର ଦ୍ୱିତୀୟ ଦିନରେ ମହାପ୍ରଭୁ ବାଙ୍କଚୂଡ଼ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।